ଆମେ କହିବୁ ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ।
ଦେଖନ୍ତୁ, ଦେଖିପାରୁଥିବେ କେମିତି ଘାଟି ରାସ୍ତା, ସେପଟୁ ମଧ୍ୟ ବସ୍ ଆସୁଛି।
ଥିଲା ତ ଲାଗିବ।
କାଠୁଟା ରେ। ଅନୁଗୋଳ ତ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଈଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆଜି ଆମେ ଆସିଛୁ ତାରାତାରିଣୀ, ଯାହାକି ଗଞ୍ଜାମର ଏକ ପ୍ରସିଦ୍ଧ ଦେବୀପୀଠ, ଯେଉଁଟାକି ଏକ ପ୍ରସିଦ୍ଧ ପିକନିକ୍ ପୀଠ ମଧ୍ୟ। ଆପଣ ଆସିପାରିବେ, ବୁଲିପାରିବେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ତାରାତାରିଣୀ ମନ୍ଦିର, ତାରାତାରିଣୀ ମନ୍ଦିର ପରିସର। ଆଉ ଆପଣ ବ୍ରହ୍ମପୁର ଯଦି ଆସୁଛନ୍ତି, ତାରାତାରିଣୀ ପାଖାପାଖି 25 କିଲୋମିଟର ରହିବ। ସୋ ଆମେ ଆଜି ଆସିଛୁ ତାରାତାରିଣୀ ମନ୍ଦିର ଦେଖିବାକୁ। ଯିବା, ବୁଲିବା, ଏନ୍ଜୟ କରିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଯାଉଛୁ ତାରାତାରିଣୀ ଅଭିମୁଖେ। ଏହା ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଦେବୀପୀଠ ଆଉ ଏହା ବ୍ରହ୍ମପୁରରୁ ପାଖାପାଖି 30 କିଲୋମିଟର ଦୂରତାରେ ଅବସ୍ଥିତ। ତ ଦେଖୁଛନ୍ତି, ଇଏ ହେଉଛି ମାଙ୍କ ମନ୍ଦିରକୁ ଯିବାକୁ ରାସ୍ତା। ଦେଖନ୍ତୁ। ସୋ ବର୍ତ୍ତମାନ ଦେଖୁଥିବେ, ସେଇଠି ଯେଉଁ ପାହାଡ଼ ଅଛି, ସେଇ ଉପରେ ମା ତାରାତାରିଣୀ ଅଛନ୍ତି, ଦୁଇ ଭଉଣୀ ପୂଜା ପାଉଛନ୍ତି। ତ ଆମେ ଅଛୁ ପାହାଡ଼ ତଳେ। ଯିବା ପାହାଡ଼ ଉପରକୁ, ଦେଖିବା ଦେବୀ ତାରାତାରିଣୀ କେମିତି ଅଛନ୍ତି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ପୁରା ଏନ୍ଜୟ କରିବା। ବର୍ତ୍ତମାନ ଦେଖିପାରୁଥିବେ, ଆମର ରବି ଭାଇ ପୁରା ହେଭି ଡ୍ରାଇଭର ୱିଥ୍ ପିଙ୍କୁ, ସେ ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ପାହାଡ଼ର ପାଦ ଦେଶରେ। ସୋ ଆମେ ବସ୍ ଦ୍ୱାରା ଉପରକୁ ଯିବୁ, ଦେଖେଇବି ଆପଣଙ୍କୁ କେମିତି ଘାଟି ରାସ୍ତା। ସୋ ଚାଲନ୍ତୁ ଯିବା। ସୋ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସି ତାରାତାରିଣୀ ଦେବୀପୀଠ ପାଖରେ ତଳେ, ମନ୍ଦିର ତଳେ ପହଞ୍ଚି ଯାଇଛୁ। ଇଏ ହେଉଛି ଆପଣଙ୍କର parking, car parking, bus parking, bike parking ସବୁ ସୁବିଧା ଅଛି। ତାରାତାରିଣୀ ମନ୍ଦିର ଉପରକୁ ଯିବାକୁ ତିନିଟା ରାସ୍ତା ଅଛି। ଆପଣ ସିଡ଼ିରେ ଯାଇପାରିବେ, ନହେଲେ ଆପଣ ଦେଖୁଥିବେ, ଇଏ ହେଉଛି ଆମର ବସ୍ we, bus ୱେରେ ମଧ୍ୟ ଯାଇପାରିବେ। ଆଉ ଗୋଟେ we ଅଛି ରୋପ୍ we, rope ୱେରେ ମଧ୍ୟ ଯାଇପାରିବେ। ବସ୍ରେ ଗଲେ ଆପଣଙ୍କୁ ପର୍ ପର୍ସନ୍ 20 ଟଙ୍କା ପଡ଼ିବ, ଆଉ ରୋପ୍ ୱେରେ ଗଲେ ଟୁ ପର୍ସନ୍ ପାଇଁ 130 ରହୁଛି। ସୋ ଆପଣ ଯେଉଁଥିରେ ବି ଯାଇପାରିବେ, ଆଉ ସିଡ଼ିରେ ଗଲେ ଆପଣଙ୍କୁ ପୁରା ଫ୍ରି। ବର୍ତ୍ତମାନ ଆମେ ଟିକେ ଭୋଗ କିଣି ଦେଉଛୁ, ମାଆଙ୍କ ପାଖରେ ପୂଜା କରିଦେବା। ଯେହେତୁ ମାଆଙ୍କ ପାଖକୁ ଆସୁଛେ, ମାଆଙ୍କ ପାଖରେ ଟିକେ ପୂଜା ନ କଲେ ମନ ଆତ୍ମା ଶାନ୍ତି ହେବନି। କିଣିଦେବା ସବୁ ଟିକେ। ଅଲରେଡ଼ି ଆମର କିଣା ହେଇସାରିଛି। ଯିବା ଏବେ ଉପରକୁ। ଏ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ମାଆଙ୍କ ପାଖରେ ପୂଜା ହେଲେ ହାତରେ ଆମେ ବାନ୍ଧିବା ଧାଗା, ସବୁ ନେଇକି ଉପରକୁ ପଳେଇବା ଆମେ। ଚାଲନ୍ତୁ। ପିଙ୍କୁ, ଆଜି ଲଣ୍ଡା ହେବ ନା? ନେଟ୍ ଯିବା ପାଇଁ ଏଠୁ ଟିକଟ ନେଇଯିବାକୁ ପଡ଼ିବ ଆମକୁ। ଦେଖିପାରୁଥିବେ, ଇଏ ହେଉଛି ବସ୍ ଟିକଟ। ଟିକଟ ବଢ଼ିଯାଇଛି, ତ ପର୍ ପର୍ସନ୍ 30 ଟଙ୍କା ଅଛି, ଯାହା ପୂର୍ବରୁ ତାହା 20 ଟଙ୍କା ଥିଲା। ଏଇଠୁ ଆମେ ଟିକଟ ନେବା। ଟିକଟ ନେଇକି ଦେଖିପାରୁଥିବେ, ଇଏ ହେଉଛି ଆମର ଗଭର୍ଣ୍ଣମେଣ୍ଟ ବସ୍। ବସ୍ରେ ଯିବା ଉପରକୁ ଆମେ। ତ ଚାଲନ୍ତୁ, ଟିକଟ ନେଇ ଆସିବା। ଆସ ଶୀଘ୍ର ଆସ।
ଭିଡ଼ିଓ କରୁଛ କି?
ପିଙ୍କୁ, ଆସ ଶୀଘ୍ର, ମନ୍ଦିର ବନ୍ଦ ହେଇଯିବ।
That is ticket.
ଏଟା ବସ୍ ପଳେଇ ଆସିଛି ଆମର ଗଭର୍ଣ୍ଣମେଣ୍ଟ ବସ୍। ବସ୍ରେ ବର୍ତ୍ତମାନ ବସିକି ପଳେଇବା ଆମେ। ସୋ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବସ୍ରେ ବସିକି ଉପରକୁ ଯାଉଛୁ। ଅଲଗା ପ୍ରକାର ଗୋଟେ ଫିଲିଂ ହେଉଛି, ଯେହେତୁ ଉପରକୁ ଯାଉଛି। ଆଉ ରାସ୍ତା ବି ମଧ୍ୟ ବହୁତ ଅଙ୍କା ବଙ୍କା ରାସ୍ତା, ଆପଣଙ୍କୁ ଦେଖେଇବି ମୁଁ।
ଘାଟିପୂର୍ଣ୍ଣ।
ହଁ, ଘାଟିପୂର୍ଣ୍ଣ ରାସ୍ତା। ଆଉ ଦେଖନ୍ତୁ, ଦେଖିପାରୁଥିବେ କେମିତି ଘାଟି ରାସ୍ତା, ସେପଟୁ ମଧ୍ୟ ବସ୍ ଆସୁଛି। ଇଏ ହେଉଛି ସବୁ ଆମ।
ସାଙ୍ଗମାନେ ଦେଖିପାରୁଥିବେ, ଘାଟିପୂର୍ଣ୍ଣ ରାସ୍ତାରେ ଧୀରେ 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 ଆମେ ଉପରକୁ ଯାଉଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ। ଏଇଠି ବସ୍ ରହିଯିବ, ଏଠିରେ ଆମେ ମନ୍ଦିର ଭିତରକୁ ଯିବା। ସୋ ଦେଖନ୍ତୁ, ଏଇଟା ଆମେ ପ୍ରଥମେ ଟିକଟ କରିଦେବା।
ନଡ଼ିଆ ପାଇଁ
ବର୍ତ୍ତମାନ ଦେଖୁଥିବେ, ମନ୍ଦିର ଭିତରକୁ ଯିବା ପାଇଁ ମଧ୍ୟ ଟିକଟ ଅଛି। ଗୋଟେ ଗୋଟେ ଟିକଟର ମୂଲ୍ୟ ହେଉଛି 5 ଟଙ୍କା ଲେଖା। ତ ଚାଲନ୍ତୁ, ଆମେ ଯିବା, ଦର୍ଶନ କରି ଆସିବା। ବର୍ତ୍ତମାନ ଦେଖୁଥିବେ, ଆମେ ମନ୍ଦିର ଭିତରେ ପହଞ୍ଚି ଯାଇଛୁ ଆସି। ଦେଖନ୍ତୁ, ଇଏ ହେଉଛି ତାରାତାରିଣୀ ମନ୍ଦିର। ଦୁଇ ଜଣ ଦେବୀ ପୂଜା ପାଉଛନ୍ତି, ତାରାତାରିଣୀ ଦୁଇ ଭଉଣୀ। ତ ମୁଁ ଦେଖାଉଛି ଆପଣଙ୍କୁ ମନ୍ଦିର ପଟ। ଦେଖନ୍ତୁ, ଇଏ ହେଉଛି ବହୁତ ମନ୍ଦିର କେଉଁ ଭଳିଆ କାରୁକାର୍ଯ୍ୟ, ଯାହାକି 5-6 ବର୍ଷ ତଳେ ଆସିଛି ଦେଖିଥିବେ, ମନ୍ଦିରର ଅଲଗା ପ୍ରକାର ଥିଲା, କିନ୍ତୁ ବର୍ତ୍ତମାନ 2 ବର୍ଷ ତଳେ ମନ୍ଦିରର ପୁରା ନବକଳେବର କରାହେଇଛି। ଦେଖିପାରୁଥିବେ ଆପଣମାନେ। ଆମେ ମନ୍ଦିରକୁ ଆସିଯାଇଛୁ। ବର୍ତ୍ତମାନ ମାଆଙ୍କୁ ସ୍ମରଣ କରି ଟିକେ ଦୀପ ଲଗେଇଦେବା। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମନ୍ଦିର ଭିତରେ ଅଛି। ଇଏ ହେଉଛି ତାରାତାରିଣୀ ମନ୍ଦିର, ଦେଖନ୍ତୁ। ଆଉ ଏଠି ବହୁତ ମାଙ୍କଡ଼ ଅଛି, ମାଙ୍କଡ଼ ପ୍ରତି ସାବଧାନ। ଦେଖନ୍ତୁ, ବହୁତ ଆଜି ଲୋକ ଭିଡ଼ ଅଛନ୍ତି। ଆଉ ଏବେ 12ଟା 30ରେ ମନ୍ଦିର ବନ୍ଦ ହେଇଯିବ, ତ ତେଣୁକରି ଏ ଭିଡ଼ଟା ଆହୁରି ବଢ଼ିଯାଇଛି। ଅଛି ଆଉଟ୍, ସେପଟେ ଏଣ୍ଟ୍ରାନ୍ସ ଅଛି। ଦେଖନ୍ତୁ, ଖାଲି ମାଙ୍କଡ଼ ହିଁ ମାଙ୍କଡ଼, ବହୁତ ମାଙ୍କଡ଼ ଅଛି ଏଇଠି। ଆମର ଶ୍ରୀ ମାର୍ତ୍ତଣ୍ଡ ଭୈରବ ସୂର୍ଯ୍ୟନାରାୟଣଙ୍କ ମନ୍ଦିର ଦେଖନ୍ତୁ। ଏପଟ ସାଇଡ଼ରେ ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱରେ ଏଇଭଳିଆ ଛୋଟ ଛୋଟ ମନ୍ଦିର ଦେଖିବାକୁ ମିଳିଯିବ। ଦେଖନ୍ତୁ, ଇଏ ହେଉଛି ପୁରା ମନ୍ଦିରର ଭ୍ୟୁ, ତାରାତାରିଣୀ ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଦେବୀପୀଠ। ଆପଣ ଇଏ ପିକନିକ୍ ସ୍ପଟ୍ ମଧ୍ୟ ଗୋଟେ। ଦେଖନ୍ତୁ ମନ୍ଦିରର ଉଚ୍ଚତା ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କାରୁକାର୍ଯ୍ୟ ନିଦର୍ଶନ ହେଇଛି, ଆର୍କିଟେକ୍ଚର। ଆଉ ଏଇପଟେ ମୁଁ ଆଉ ଗୋଟେ ରାସ୍ତା ଦେଖାଉଛି, ଯେଉଁଟା ଏ ଗେଟ୍ଟା ବନ୍ଦ ଅଛି। ଏଇଟା ମଧ୍ୟ ଏଣ୍ଟ୍ରାନ୍ସ ଗେଟ୍। ଏ ଗେଟ୍ଟା ବନ୍ଦ ଅଛି, ପଛ ଗେଟ୍ଟା। ଆମେ ଯେଉଁପଟେ ଆସିଲୁ ଫାଷ୍ଟ ଗେଟ୍ ପଟେ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସର ଆମର। ଯେଉଁ ଯେଉଁ ସୂତା ଆମେ ପୂଜା କରିଥିଲୁ, ବର୍ତ୍ତମାନ ଏଇଠି ରାକ୍ଷୀ ବନ୍ଧା ଚାଲିଛି। ରବ ଭାଇ ଖୁସିରେ ଟିକେ ନଡ଼ିଆ ଦେଲେ, ଖାଇଦେବା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମନ୍ଦିର ଭିତରେ ଅଛି। ଆଉ ଏଠାକାର କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିଦେବା ମନ୍ଦିର ବିଷୟରେ, ମନ୍ଦିର କେବେ କ'ଣ କେମିତି ତିଆରି ହେଇଥିଲା, ଆଉ ମନ୍ଦିର ଭିତରେ ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା। ତ ଚାଲନ୍ତୁ। ଆମେ ଯେଉଁ ଆସିଲେ ବୁଲିବାକୁ ତାରାତାରିଣୀ ମନ୍ଦିର, ତମକୁ କେମିତି ଲାଗୁଛି, କେମିତି କ'ଣ ଲାଗୁଛି ଜାଗାଟା, କେମିତି କ'ଣ ଟିକେ କୁହ ତା ବିଷୟରେ।
ଆକ୍ଚୁଆଲି ଜାଗାଟା ବହୁତ ବଢ଼ିଆ ଜାଗା। ଗଞ୍ଜାମର ପୁରୁଷୋତ୍ତମପୁରରୁ ଠିକ୍ 10 କିଲୋମିଟର ଦୂରରେ ତାରାତାରିଣୀ ପାହାଡ଼ ଅଛି। ତାରାତାରିଣୀ ପାହାଡ଼ରେ ଆମର ପ୍ରତ୍ୟକ୍ଷ ଦେବୀ ଅଛନ୍ତି ମା ତାରାତାରିଣୀ। ତାରାତାରିଣୀ ଦୁଇ ଭାଇ, ଦୁଇ ଭଉଣୀ, ଯିଏକି ତାରାତାରିଣୀ ପାହାଡ଼ ଉପରେ ସ୍ଥାନ ପାଇଛନ୍ତି।
ସ୍ଥାନ ପାଇଛନ୍ତି।
ଏଇଟା ବହୁତ ପୁରୁଣା ମନ୍ଦିର, ଆଜିକୁ ପ୍ରାୟ 100 200 ବର୍ଷ ତଳ ବୋଧେ। ଆମେ ତ ବାପାଙ୍କ ବାପା ସେମାନେ ସବୁ ଦେଖି ଆସୁଛନ୍ତି। ଏଠି ଆମେ କହିବୁ ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମଃ।
ତ ବର୍ତ୍ତମାନ ଆଉ ଜଣେ ଆମର ଅଛନ୍ତି।
ତାରାତାରିଣୀ କି
ବର୍ତ୍ତମାନ ଆଉ ଜଣେ ଆମ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କୁ ଟିକେ ପଚାରି ବୁଝିଦେବା।
ଆମେ ପୂର୍ବରୁ କହି ରଖିଥିଲେ ଯେ ଆମ ବାଳକୁମାରୀ ଭିଡ଼ିଓରେ ଯେ ପାହାଡ଼ ହେଉଛି ସିଂହାସନ, ସେଥିପାଇଁ ମା ସବୁବେଳେ ପାହାଡ଼ ଉପରେ ବିରାଜ କରିଥାନ୍ତି। ମା ବାଳକୁମାରୀ ପାହାଡ଼ ଉପରେ, ସେପରି ମା ତାରାତାରିଣୀ ବି ପାହାଡ଼ ଉପରେ ଅବସ୍ଥାପିତ।
ସୋ କାହିଁକି କହିପାରିବା, ସବୁ ଦେବୀମାନେ କାହିଁକି ପାହାଡ଼ ଉପରେ ବସବାସ କରୁଛନ୍ତି?
ଆମର
ପ୍ରାୟତଃ ଆମେ ଦେଖିବାକୁ ଗଲେ ପ୍ରାୟତଃ ଦେବୀ ପାହାଡ଼ ଉପରେ ଯେଉଁ ବସବାସ କରୁଛନ୍ତି, ତାର କାରଣ ଆପଣ କିଛି କହିପାରିବେ କି ଆମକୁ?
ଆମର ଯେମିତି ପଞ୍ଚଭୂତ ରହିଲା, ଆକାଶ, ଜଳ, ବାୟୁ, ପବନ, ନିଆଁ, ସେପରି ପାହାଡ଼କୁ ସିଂହାସନ ବନା ହେଇଥାଏ। ଯେତେବେଳେ ମା ରାଣୀ ଯେହେତୁ ସେ ସିଂହାସନରେ ହିଁ ଅବସ୍ଥାପିତ କରିଥାନ୍ତି। ଭୂଜମିର ସିଂହାସନ ହେଉଛି ପାହାଡ଼, ହେଉଛି ସିଂହାସନ, ସେଥିପାଇଁ।
ଧନ୍ୟବାଦ, ଧନ୍ୟବାଦ।
ସେ ତାଙ୍କୁ ଟିକେ ପ୍ରତିକ୍ରିୟା ନେଇ ନେଇଯିବେ, ତାଙ୍କ ଟିକେ ପ୍ରତିକ୍ରିୟା ନେଇ।
ବହୁତ ଭଲ ସବୁ ଭୋଗ ଅଛି। ଭୋଗ ଟିକେ ନେଇଯା ନା କଣ?
ଆପଣ ଟିକେ କହିବେ, ଟିକେ କହିବେ ଟିକେ ଭୋଗ ଫୋଗ ବିଷୟରେ, ମାଙ୍କ ବିଷୟରେ ଟିକେ କହିବେ ନା?
ସେଇଟା କ'ଣ?
ଲୋକ ଜାଣିବେ ଆଉ।
ଏଇଟା ଲଡୁ ଭୋଗ।
ନା କ'ଣ ଆଜ୍ଞା?
ଇଏ ହେଉଛି ଆମର ବହୁତ ପ୍ରକାର ମିଠା ଭୋଗ ଅଛି, ଆପଣ ଯାହା ଚାହିଁଲେ ନେଇପାରିବେ। ଚାଲ ଆସ।
ଆଜ୍ଞା, ଟିକେ ଭିଡ଼ିଓ।
ତାଙ୍କୁ ନେବା ଭୋଗ, ଲଡୁ ଭୋଗ ଟିକେ ନେବା। ଲଡୁ ଭୋଗ କେତେ? ଗୋଟେ ପିସ୍ 10 ଟଙ୍କା। ଆଉ ଦେଖିପାରୁଥିବେ, ବହୁତ ପ୍ରକାର ଭୋଗ ଆପଣ ଅଛି, ଭାଇମାନେ ସବୁ ବିକୁଛନ୍ତି। ଆଉ ଏଇପଟେ ଆପଣ ଅନ୍ନ ଭୋଗ ବି ପାଇଯିବେ, ଖେଚୁଡ଼ି।
ମୂଲ୍ୟ 20 ଟଙ୍କା।
ଅନ୍ନ ଭୋଗ କେତେ ମଉସା? 20 ଟଙ୍କା ଗୋଟାକୁ। ଖେଚୁଡ଼ି ଇଏ ଖାଲି ଖେଚୁଡ଼ି ନା ଆଉ କ'ଣ ସବୁ ଅଛି?
ଆଉ ଖିଚୁଡ଼ି ଭୋଗ ଗୋଟେ ଦଉନ।
ମୁଁ ଦିଅ। ବର୍ତ୍ତମାନ ଟିକେ ଆମେ ଯେହେତୁ ମାଆଙ୍କ ପାଖକୁ ଆସିଛେ, ଖେଚୁଡ଼ି ଭୋଗ ଟିକେ ଖାଇଦେବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଆପଣଙ୍କୁ ଗୋଟେ ପ୍ୟାକେଟ୍ 20 ଟଙ୍କାରେ ମିଳିଯିବ, ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆଣିଦେଇଛୁ, ଟିକେ ଖେଚୁଡ଼ି ଭୋଗ ଖାଇଦେବା।
ଭାଇ,
ହୁଁ।
କ'ଣ ଅନୁଭୂତି କ'ଣ ଅଛି?
ଆପଣ
ଯୋଉଟାରେ ଗଦା ଗଦା ବହି ମୂର୍ତ୍ତି ଦେଇଛି।
ନା, ଆପଣ ଯେଉଁ ଭୋଗ ବିକୁଛନ୍ତି, କେତେ ଦିନ କ'ଣ ବିକୁଛନ୍ତି? ରାତି ବେଲେ ସବୁବେଳେ?
ହେଲେ ମନ୍ଦିରଟା ଏଇଟା କେତେ ବର୍ଷ ତଳେ ହବ ମନ୍ଦିରଟା? ଆପଣ ବାପାଙ୍କ ବାପା ଦେଖିଛନ୍ତି?
ମନ୍ଦିର ଏବାର 23 ବର୍ଷ ହେଲା ଚାଲିଗଲା।
23 ବର୍ଷ ଚାଲୁ ହେଲାଣି ନା?
200 300।
10 15 ପୁରୁଷର।
ଏ ହେଉଛି ମନ୍ଦିର।
ବନେଇଥିଲେ କିଏ? ଆମର ଏଇଠି ଗଞ୍ଜାମ ରାଜା ବନେଇଥିଲେ?
ଭୁବନେଶ୍ୱର ରଘୁନାଥ ମହାପାତ୍ର କାଳ ହେଇଗଲା।
ସେ କାଳ ହେଇଗଲେ।
ହଁ, ତ ଆପଣମାନେ ଦେଖିପାରୁଥିବେ ଯେମିତି ମଉସା କହୁଛନ୍ତି ଆମର।
ହଁ, ହେଲେ ମନ୍ଦିରଟା ଭାଙ୍ଗିଲା ପରେ ଆଉଥରେ ବନା ହେଇଛି ନା ସେ ଆଗରୁ ଯାହା ଥିଲା ସେଇଟା ଅଛି?
ନା, ଏବେ ଯୋଉ ମନ୍ଦିର ନୂଆ ତିଆରି ହେଲା କେବେ?
ଏଇଠୁ 2000 ଏଇଠୁ 2010ରେ ସରିଗଲା। 11 12 12 13 ବାତ୍ୟା ହେବାର ଜାଣିଥିବ।
ହଁ।
ଫାଇଲିନ ବାତ୍ୟା। ଫାଇଲିନ ବାତ୍ୟା।
ଖପୁରି ଉଡ଼େଇ ଦେଲା, କାଟିଦେଲା ଯେ ଆଉ ଥରେ ଲୁହା ଟିସ୍ ଦିଆହେଇଛି।
ଆଚ୍ଛା ଆଚ୍ଛା ଲୁହା ଷ୍ଟିଚ୍ ଦିଆହେଇଛି,
ଲୁହା ଷ୍ଟିଚ୍ ଦିଆହେଇଛି। ଦେଖାଯାଉଛି ପୁରା ଲୁହା।
ହେଲେ ଆପଣ କୋଉଠୁ ଆଇଛନ୍ତି?
ଆମର ଏଇଠି ବ୍ରହ୍ମପୁର।
ବ୍ରହ୍ମପୁର।
ବ୍ରହ୍ମପୁର ଏତେ ଦିନ ହେଲା ଆଇନ?
ଆମେ ଆସିଛୁ ବା। ଏଇ ଆସୁଛନ୍ତି ଯାଜପୁର, ତାଙ୍କୁ ଧରିକି ଆସିଛୁ। ଯାଜପୁରିଆ ଲୋକ ତାଙ୍କେ ଆସିଛନ୍ତି ଦୁଇ ଜଣ, ଆମେ ଧରିକି ଆସିଛୁ।
ଯାଜପୁର, ଯାଜପୁର।
ଯାଜପୁର।
ଯାଜପୁର ଯୋଉ ବିରଜା ମନ୍ଦିର ଅଛି।
ଏଇଟା 23 ବର୍ଷ ଚାଲୁ ହେଇଗଲା। ତିଆରି ହେଲା 22ରେ ପ୍ରତିଷ୍ଠା। ଖୁବ୍ ଲୋକ, ଗଦା ଗଦା ଲୋକ ତଳେ ଆଶ୍ରମ ଦେଇକି ଖାଇବା ପାଇଁ ଆସିବ। 22 22।
2022 ଏବେ ନା 1922? ପ୍ରତିଷ୍ଠା ହେଲା। ମୁଁ
ଭୋଗ ନେଇଯାଅ, ଭୋଗ ନେଇଯାଅ।
ଦେଖୁଥିବେ, ଇଏ ହେଉଛି ମାଆଙ୍କ ଖେଚୁଡ଼ି ଭୋଗ। ଖେଚୁଡ଼ି ଭୋଗ ଟିକେ ଖାଇବା, ଦେଖିବା କେମିତି କ'ଣ ଲାଗୁଛି।
ତମର ମୁଁ ଫଟୋଟା କରୁଛି, ତମେ ଖୋଇଦିଅ।
ତାପରେ ବୁଲା ବୁଲୁନୁ।
ହଁ, ତମେ ଆସିଛ ନାହିଁ ମୋଡ଼ା ଆଣି ବୋଲছে, ଦେଖିଦେବ।
ଦେଖନ୍ତୁ, ବଢ଼ିଆ ଏଇଠି ମନ୍ଦିର ବାହାରେ।
ମାନେ ବ୍ଲଗିଂ କିଛି ଜିନିଷ ଆଣିଥିଲେ, ମୁଁ ଯାଇ କହିଥାନ୍ତି।
ଆପଣ
ଆମର ଗୋଟେ ବ୍ଲଗର ଭାଇ ଅଛନ୍ତି। ଆପଣ
ସେ ଭିତରେ କିଛି କୁହନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କୁ ବହୁତ ପ୍ରକାର ଖାଦ୍ୟ ମିଳିଯିବ, କାକୁଡ଼ି, ଦହି ସବୁ ମିଳିଯିବ। ଆପଣ ଖାଇକି ଏନ୍ଜୟ ମଧ୍ୟ କରିପାରିବେ। ଦେଖିପାରୁଥିବେ, ଏ ହେଉଛି ମନ୍ଦିର ବାହାର ପରିସର। ପାରୁଥିବେ, ଇଏ ହେଉଛି ତାରାତାରିଣୀ ମନ୍ଦିର ବାହାର ଦୃଶ୍ୟ, ମନ୍ଦିର ପରିସର। ଏ ଗୋଟେ ସିଂହଦ୍ୱାର ଅଛି ଆମର, ବହୁତ ବଢ଼ିଆ ଗେଟ୍ଟେ। ଆଉ ଏପଟେ ରହିଲା ମନ୍ଦିର। ଏଇଠି ଅଛି ଆପଣ ଜୋତା ଷ୍ଟାଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମାଙ୍କଡ଼ ଆଟାକର ଶିକାର ହେଇଯାଇଛନ୍ତି।
ପିଟ ପିଟ ରବାଇ ପିଟ।
ଏଇଟା ହେଉଛି।
ସୋ ଦେଖୁଥିବେ ସାଙ୍ଗମାନେ, ଆମେ ବୁଲୁ ବୁଲୁ ହଠାତ୍ ଦେଖାଯାଇଥିଲୁ ଆମର ପ୍ରିୟର ସମ୍ବିତ ଭାଇ, ଯିଏକି ଅଲିଉଡ଼ର ଗୋଟେ ଷ୍ଟାର। ଦେଖୁଥିବେ, ସମ୍ବିତ ଭାଇଙ୍କ ସହିତ ମୁଁ କିଛି ଫଟୋ ଉଠେଇଦେଲି। ତ ଦେଖିପାରୁଥିବେ, ଏଇଠି ମାଆଙ୍କ ପାଇଁ ସବୁ ଜିନିଷ ମିଳୁଛି। ଦେଖନ୍ତୁ, ଫଟୋ ସବୁ ଆପଣ ନେଇପାରିବେ। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପରିସର ବାହାରେ। ଆପଣ ଏଠାରେ ଯାହା ବି କିଣି ନେଇପାରିବେ। ଦେଖନ୍ତୁ, ଏଇଠି କେତେ ବହୁତ ସୁନ୍ଦର ଭାବରେ କାକୁଡ଼ି ମିଳୁଛି। ଆଉ ଇଏ ହେଉଛି ଏପଟେ ଆମର, ଇଏ ହେଉଛି ଆମର ସିଡ଼ି ରାସ୍ତା। ଆପଣ ଯଦି ସିଡ଼ିରେ ଆସୁଛନ୍ତି, ଏଇପଟେ ଯିବେ। ଦେଖିଦିଅନ୍ତୁ, ଇଏ ହେଉଛି ଷ୍ଟେୟାର ୱେଟା। ମୁଁ ଦେଖୁଛି ଆପଣଙ୍କୁ ପୁରା ଭ୍ୟୁଟା। ଦେଖନ୍ତୁ, ସେ ଯେଉଁ ଦେଖିପାରୁଥିବେ ଭ୍ୟୁଟା ପୁରା, ଯେଉଁ ତଳେ ଅଛି ନଦୀ ଆମର ଋଷିକୁଲ୍ୟା ନଦୀ ଯାଇଛି। ଆଉ ଦେଖନ୍ତୁ, ଘର ଗୁଡ଼ା ପୁରା ଛୋଟ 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 ଦେଖାଯାଉଛି। ଏ ବର୍ତ୍ତମାନ କାମ ଚାଲୁଛି, ଅଣ୍ଡର ପ୍ରୋସେସିଂ। ହଁ, ସୋ ବର୍ତ୍ତମାନ ଦେଖିପାରୁଥିବେ, ଆମେ ତ ଆସି ପହଞ୍ଚି ଯାଇଛୁ ତାରାତାରିଣୀ ପୀଠ ଉପରେ। ଆଉ ତାରାତାରିଣୀ ପୀଠ ଯାହାକି ଏଇପଟେ ଆପଣ ଦେଖିପାରୁଥିବେ ଋଷିକୁଲ୍ୟା ନଦୀ ଅଛି। ଋଷିକୁଲ୍ୟା ନଦୀର ପୁରା ମୁହାଣରେ ଏ ମନ୍ଦିର ଅବସ୍ଥିତ, ଯାହାକି ତାରାତାରିଣୀ ପାହାଡ଼ ଉପରେ ଦୁଇ ଭଉଣୀ ପୂଜା ପାଉଛନ୍ତି ତାରାତାରିଣୀ। ତ ବର୍ତ୍ତମାନ ଆପଣ ଦେଖୁଥିବେ ମନ୍ଦିର ପରିସର, ବହୁତ ଲୋକ ଆଜି ଗହଳି ଅଛନ୍ତି। ସୋ ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଦେବୀ, ଯାହାକି ପାହାଡ଼। ତ ଦେଖନ୍ତୁ, ବହୁତ ବଢ଼ିଆ ପୁରା ସୁନ୍ଦର ଜାଗା ଦେଖିପାରୁଥିବେ। ଏଇଠୁ ତଳୁ ଦେଖିଲେ ଆପଣ ପୁରା ସେ ହେଉଛି ଆମ ଋଷିକୁଲ୍ୟା ନଦୀ। ଏଇଠି ତାରାତାରିଣୀ ଗାଁଟା ଦେଖିପାରୁଥିବେ ଆପଣ। ପୁରା ଘରଟା ବହୁତ ଛୋଟ ଛୋଟ ଦେଖାଯାଉଛି। ସେ ହେଉଛି ଆମର ରାସ୍ତା ଯେଉଁପଟେ ଆମେ ଆସିଥିଲୁ। ତ ଦେଖନ୍ତୁ କେତେ ମନଲୋଭା ସୁନ୍ଦର ପ୍ରକୃତିର ଦୃଶ୍ୟ। ଆସନ୍ତୁ, ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ, ଇଏ ହେଉଛି ଆମର ମନ୍ଦିର ପରିସର। ସୋ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଆପଣମାନେ ଏଇଠି ନଡ଼ିଆ ଭାଙ୍ଗି ପାରିବେ। ନଡ଼ିଆ ଭାଙ୍ଗିବା ସ୍ଥାନ ଏଇଟା। ମନ୍ଦିର ଭିତରେ ଆପଣଙ୍କୁ ନଡ଼ିଆ ଭାଙ୍ଗିବାର କୌଣସି ପ୍ରକାର ସୁବିଧା ନାହିଁ। ତ ଯଦି ନଡ଼ିଆ ଭାଙ୍ଗିବାକୁ ଚାହୁଁଛନ୍ତି, ତାମାନେ ଏଇଠି ଆସି ଆପଣ ନଡ଼ିଆ ଭାଙ୍ଗି ପାରିବେ। ଆଉ ତମେ କୁଆଡ଼େ ଆସିଥିଲ ଆଜି? ହେଁ, କୁଆଡ଼େ ଆସିବ ଇଆଡ଼େ?
ଆଜି ଟିକେ ମନ ହେଲା ତ ଟିକେ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆପଣ ପାନୀୟ ଜଳ ସୁବିଧା ମଧ୍ୟ ଅଛି, ପିଇପାରିବେ। ମୁହଁ ଫୁହଁ ଧୋଇକି ପୁରା ରେଡ଼ି ହେଇଯିବେ। ଖରାରେ ବୁଲି ବୁଲି ପୁରା ହାଲିଆ, ତେଣୁ ଟିକେ ଟିକେ ମୁହଁ ଧୋଇ ଦେଉଛନ୍ତି। ଇଏ ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖନ୍ତୁ ଆପଣ।
ଉପରକୁ ଯିବା, ଉପରକୁ ଚାଲ।
ହଁ, ଏପଟେ ଏପଟେ ରାସ୍ତା, ଏପଟେ ଏପଟେ ଦେଖନ୍ତୁ, ବଢ଼ିଆ ଗୋଟେ ହିଲ୍ ଭ୍ୟୁଟା ଏଠୁ ଆପଣ ଦେଖିପାରିବେ ପୁରା। ମାଙ୍କଡ଼ ପ୍ରତି ସାବଧାନ, ବହୁତ ମାଙ୍କଡ଼ ଏଠି ଅଛନ୍ତି। ଦେଖନ୍ତୁ, ଏଇଠି ପୁରା ଆପଣଙ୍କୁ ହିଲ୍ ଭ୍ୟୁଟା ମିଳିଯିବ, ଯାହାକି ବହୁତ ଏଠି ଫଟୋ ଉଠେଇବାରେ ଲୋକ ସବୁ ବିଜି। ଦେଖନ୍ତୁ, ପୁରା ହିଲ୍ ଭ୍ୟୁଟା। ଏ ହେଉଛି ଆମର ରୋପ୍ we. ଦେଖନ୍ତୁ, ଆପଣ ସେଠି ଦେଖିପାରୁଥିବେ ରୋପ୍ ୱେଟା ହେଉଛି ରୋପ୍ ୱେଟା। ସୋ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ପବିତ୍ର ଗଛ, ଯାହାକି ଆପଣଙ୍କର ମାନସିକ ଯାହା ଥିବ, ଏଇଠି ଆସି ଆପଣ ଏଇଭଳିଆ ଗୋଟେ ଚୁଡ଼ି ରଙ୍ଗକନା ଆପଣ ଯାହା ମାନସିକ କରି ବାନ୍ଧିଥିବେ, ତାହା ମାଆଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେଉଛି। ଯାହା ମାଆଙ୍କ ପାଖରେ ଆପଣ ବାନ୍ଧିଥିବେ ଏଇଭଳିଆ ମାନସିକ କରି। ଦେଖନ୍ତୁ, ଏ ହେଉଛି ଗୋଟେ ପବିତ୍ର ଗଛ, ସେପଟେ ମା ଅଛନ୍ତି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜିର ଆମର ତାରାତାରିଣୀ ବୁଲିବା ସରିଯାଇଛି। ବର୍ତ୍ତମାନ ଆମେ ଫେରି ଯାଉଛୁ ଆମ ଘରକୁ। ଆଉ ଆପଣମାନେ ଯଦି ଚାହୁଁଥିବେ ତ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ। ବହୁତ ସୁନ୍ଦର ଜାଗା, ପୁରା ଘାଟି ପୂର୍ଣ୍ଣ ରାସ୍ତା। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।